ଶିକ୍ଷାଶ୍ରମ ହେଲା ବାପଘର। କଟକ ବିଡ଼ାନାସୀ ଅଞ୍ଚଳର ରେବା ଦେବୀ ଶୋଭନୀୟ ଶିକ୍ଷାଶ୍ରମର ଝିଅ ସାଜିଲା ବୋହୂ। ଶିକ୍ଷାଶ୍ରମରେ ଧୁମଧାମରେ ପାଳିତ ହୋଇଛି ନିଆରା ବିବାହ ଉତ୍ସବ। କଟକ ଅସୁରେଶ୍ୱର ଅଞ୍ଚଳର ସୁଭାଷ ଶତପଥୀଙ୍କ ସହିତ ଶିକ୍ଷାଶ୍ରମର ଝିଅ ସାବିତ୍ରୀ ମହାପାତ୍ରଙ୍କ ବିବାହ ବେଶ ଧୁମଧାମରେ କରାଯାଇଛି। 3 ବର୍ଷ ପୂର୍ବରୁ ନିଜ ରୋଗିଣା ମାଆକୁ ନେଇ ଶିକ୍ଷାଶ୍ରମରେ ଯୋଗ ଦେଇଥିଲେ ସାବିତ୍ରୀ। ପିଲାଟି ଦିନରୁ ବାପା ଚାଲିଯିବା ପରେ ମାଆଙ୍କୁ ନେଇ ସେ ଏଠାରେ ରହୁଛନ୍ତି। ତେବେ ସାବିତ୍ରୀଙ୍କ ବିବାହରେ ବେଶ ଖୁସି ଅଛନ୍ତି ଦମ୍ପତି ପରିବାର ଏବଂ ଆଶ୍ରମବାସୀ।
ମୁଁ କିଏ, ମୁଁ ଈଶ୍ୱର ସବୁ ଠିକ୍ କଲେ। ସେ ଆସି ପହଞ୍ଚିଲେ। ମୋର ଗୋଟିଏ ପ୍ରଶ୍ନ ଥିଲା ଯେ ତୁମେ ଝିଅର ଦାୟିତ୍ୱ ନେଲା ପରେ ପୁଣି ମାଆର ଦାୟିତ୍ୱ ନେବ ତ? ସେଇଟାକୁ ସୁଭାଷ ରାଜି ହେଲେ, ସେଇଥିପାଇଁ ମୁଁ ଚଏସ୍ କଲି ତାକୁ ହିଁ କରିବା।
ସେ ଦେବଶିଶୁ ଦେବକନ୍ୟା ଯେଭଳି ଭାବରେ ସୁଭଦ୍ରାର ଆଜି ବାହାଘର ହେଉଛି ଆମ ଶୋଭନୀୟ ଆନ୍ଦୋଳନ ତରଫରୁ, ଯେ ସେ ଗୋଟେ ଶୁଭେଚ୍ଛା ଆମେ ଏଇ ସମୟରେ ଦେଉଛୁ। ଝିଅ ଆମର ଆମ ନିକଟରୁ ଅନ୍ୟ ଗୋଟିଏ ସ୍ଥାନକୁ ଯାଉଛି ଭଲରେ ରହିବା ପାଇଁ। ଆପଣମାନଙ୍କର ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
କାର୍ଯ୍ୟକ୍ରମ ହେଉଛି, ଝିଅଟିର ନାଁ ହେଉଛି ସୁଭଦ୍ରା। ଗୁରୁମା ଏବଂ ଏ ଆଶ୍ରମର ଯେଉଁ ଅନ୍ତେବାସୀ ଏବଂ ଗୁରୁମାନେ ଯେଉଁମାନେ ଅଛନ୍ତି, କୁମାର ଭାଇଙ୍କ ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହୋଇଛନ୍ତି, ସେମାନଙ୍କ ଆଶ୍ରମରେ ଏ ହେଉଛି 2020 ମସିହାର ପ୍ରଥମ ବାହାଘର। ଏବଂ ପିଲାଟି ଗ୍ରାଜୁଏଟ୍, 24 ବର୍ଷ ବୟସ, ଏବଂ ପୁଅଟି ମଧ୍ୟ ଗ୍ରାଜୁଏଟ୍ ଏବଂ ତାଙ୍କ ଘର ଅସୁରେଶ୍ୱରରେ। ସେ ମହାନଦୀ ବିହାରରେ ମେଡ଼ିସିନ ବେପାର କରୁଛନ୍ତି, ଯିଏକି ନିଜର ପରିବାର ପ୍ରତିପୋଷଣ କରିପାରିବେ ବୋଲି ଗୁରୁମା ମାନେ ହୃଦବୋଧ ହେବା ପରେ ବାହାଘର ନିଷ୍ପତ୍ତି ନିଆଯାଇଛି, ବାହାଘର ହେଉଛି।
ଶିକ୍ଷାଶ୍ରମ ହୋଇଛି ବାପଘର। କଟକ ବିଡ଼ାନାସୀ ଅଞ୍ଚଳର ରେବାଦେବୀ ଶୋଭନୀୟ ଶିକ୍ଷାଶ୍ରମର ଝିଅ ସାଜିଛି ବୋହୂ। ଶିକ୍ଷାଶ୍ରମରେ ଧୁମଧାମରେ ନିଆରା ବିବାହ ଉତ୍ସବ ପାଳିତ ହୋଇଛି। କଟକ ଅସୁରେଶ୍ୱର ଅଞ୍ଚଳର ସୁଭାଷ ଶତପଥୀଙ୍କ ସହିତ ଶିକ୍ଷାଶ୍ରମର ଝିଅ ସାବିତ୍ରୀ ମହାପାତ୍ରଙ୍କ ବିବାହ ବେଶ ଧୁମଧାମରେ କରାଯାଇଛି। ଇଏ ହେଉଛି ବିବାହ ସମୟର ଚିତ୍ର। 3 ବର୍ଷ ପୂର୍ବରୁ ନିଜ ରୋଗିଣା ମାଆକୁ ନେଇ ଶିକ୍ଷାଶ୍ରମରେ ଯୋଗ ଦେଇଥିଲେ ସାବିତ୍ରୀ। ପିଲାଟି ଦିନରୁ ବାପା ଚାଲିଯିବା ପରେ ମାଆଙ୍କୁ ନେଇ ସେ ଏଠାରେ ରହୁଛନ୍ତି। ତେବେ ସାବିତ୍ରୀଙ୍କ ବିବାହରେ ବେଶ ଖୁସି ଅଛନ୍ତି ଦମ୍ପତି ପରିବାର ଏବଂ ଆଶ୍ରମବାସୀ। ଏବଂ ବିବାହର କିଛି ଏଭଳି ଚିତ୍ର ରହିଥିଲା, ଯାହା ଆପଣଙ୍କର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନ୍ରେ ଅଛି।